କୁକୁର ପାଇଁ ଚାଲିଗଲା ମହିଳା ଇନ୍ସପେକ୍ଟରଙ୍କ ଜୀବନ। ବୁଲେଟରେ ଘରକୁ ଫେରୁଥିଲେ, ଅଚାନକ ସାମ୍ନାକୁ ଆସିଗଲା ଏକ ବୁଲା କୁକୁର। ଆଉ ତାପରେ ଯାହା ଘଟିଲା ଆପଣ ଜାଣିଲେ ବି ଆପଣଙ୍କ ମୁଣ୍ଡରେ ଚଡ଼କ ପଡ଼ିବ। ଆଜ୍ଞା ଦର୍ଶକ ବନ୍ଧୁ, ବହୁତ କୁକୁର ପ୍ରେମୀଙ୍କ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ। ବହୁତ ଲୋକ ଅଛନ୍ତି କୁକୁର ପାଇଁ ରାସ୍ତାରେ ଝଗଡ଼ା କରନ୍ତି, ଏମିତିକି କୁକୁର ପାଇଁ କୋର୍ଟକୁ ଯିବାକୁ ବି ପଛାନ୍ତି ନାହିଁ। କିନ୍ତୁ କୁକୁର ପାଇଁ ଜୀବନ ଯାଇଥିବା ଘଟଣା ଆପଣ କେବେ ଶୁଣିନଥିବେ। ଆପଣ ଦେଖୁଥିବେ ଏବେ ଭାରତରେ ରାସ୍ତାରେ ଆରମ୍ଭ କରି ସୋସିଆଲ ମିଡିଆ ପ୍ଲାଟଫର୍ମ ପର୍ଯ୍ୟନ୍ତ ରାସ୍ତାର କୁକୁରମାନଙ୍କୁ ନେଇ ଏକ ଅଭିଯାନ ଚାଲିଛି। ଏହି ଅଭିଯାନ ସୁପ୍ରିମକୋର୍ଟଙ୍କ ସେହି ନିଷ୍ପତ୍ତି ବିରୁଦ୍ଧରେ, ଯେଉଁଥିରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ରାସ୍ତା ପରିବର୍ତ୍ତେ କୁକୁରମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବା ଉଚିତ। ଲୋକମାନେ ପୋଷ୍ଟର, ବ୍ୟାନର ଏବଂ ମହମବତୀ ଧରି ରାସ୍ତାରେ ବାହାରିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୁଦ୍ଧରେ ଜୋରଦାର କଥା କହୁଛନ୍ତି। କିନ୍ତୁ ଏହି କୁକୁର ପ୍ରେମୀମାନେ ଭୁଲି ଯାଉଛନ୍ତି, ପ୍ରତିବର୍ଷ ହଜାର ହଜାର ପିଲା, ବୃଦ୍ଧ, ପୁରୁଷ ଏବଂ ମହିଳା କୁକୁରଙ୍କ କାରଣରୁ ଆହତ ହେଉଛନ୍ତି, ଏମିତିକି ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି। ଠିକ୍ ଏଭଳି ଘଟଣା ଉତ୍ତରପ୍ରଦେଶ ଗାଜିଆବାଦରେ ଘଟିଛି। ଜଣେ ପୋଲିସ ଇନ୍ସପେକ୍ଟର ଏକ ବୁଲା କୁକୁରକୁ ବଞ୍ଚାଇବାକୁ ଯାଇ ନିଜ ଜୀବନ ହରାଇଛନ୍ତି। ମହିଳା ଜଣକ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ହଠାତ୍ ତାଙ୍କ ସାମ୍ନାକୁ କୁକୁର ଆସିଥିଲା। ତେବେ କାର ସାମ୍ନାରେ କୁକୁର ଯାଉଥିବା ବେଳେ ମହିଳା କନେଷ୍ଟବଳ ଜଣକ ତାଙ୍କୁ ବଞ୍ଚାଇବାକୁ ଯାଇ ବାଇକ୍ ବୁଲାଇଥିଲେ, ଯେତେବେଳେ କି ସାମ୍ନାରୁ ଏକ କାର ଆସୁଥିଲା। ରିଚା ନିୟନ୍ତ୍ରଣ ହରାଇ ବାଇକ୍ରୁ ତଳକୁ ପଡ଼ିଗଲେ ଆଉ ବହୁତ ଦୂର ପର୍ଯ୍ୟନ୍ତ ରାସ୍ତାରେ ଘୋଷାରି ହୋଇଗଲେ, ଯାହାଫଳରେ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। Report, news Odia.